ମନେ ରଖିବ ଯିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ପରିଚୟ ପଛରେ ଜାଣିବେ। କ'ଣ ପଚାରିବାର ଅଛି? ମୁଭି ବିଷୟରେ ଖାଲି କଥା ହେବା ଆମେ।
ଓକେ, ବିଗୁଲ ଫିଲ୍ମ।
ଆଜ୍ଞା।
କେତେ ବିଗୁଲ ବାଜିଲା ଆଉ ଆପଣ କେତେ ବିଗୁଲ ବଜେଇଲେ ଭିତରେ?
ପିଓରଲି ଅରିଜିନାଲ ଫିଲ୍ମ ଆଉ ଗୋଟେ ଭିନ୍ନ ଷ୍ଟୋରିକୁ ନେଇକି ମୁଭି ତିଆରି ହେଇଛି। ଆପଣ ହଲ୍ରେ ବସିଲେ ଆପଣ ନିଜକୁ ପାଇବେ।
ତ କାହାର ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗିଲା ସବୁଠୁ ବେଶୀ?
ନୋ ଡାଉଟ୍, ସୁପ୍ରିୟା ମ୍ୟାଡ଼ାମଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା। ବହୁତ ନ୍ୟାଚୁରାଲ ଆକ୍ଟର ସେ ଗୋଟେ। ଆଉ ନ୍ୟୁ କମର ଯିଏ ଅଛନ୍ତି ଦେବାନନ୍ଦ, ସିଏ ଲାଷ୍ଟ ମୁଭି ଶଙ୍କରରେ କରିଥିଲେ ଆଉ ଏଇ ମୁଭିରେ ତାଙ୍କର ପୁରା ପଲିସ୍ଡ କ୍ୟାରେକ୍ଟର ଆପଣ ପାଇଛନ୍ତି। ତ ଭଲ ଥିଲା ସମସ୍ତଙ୍କର।
ମାନେ
ଆଉ ସ୍ପେସିଆଲି ଯିଏ ଚିତ୍ତ ତ୍ରିପାଠୀ ଯିଏ ଅଛନ୍ତି, NSD director, ତାଙ୍କର ଆକ୍ଟିଂ ତ ସୁପର। ଆଉ କିଛି
ଆଚ୍ଛା, ବିଗୁଲ ଆପଣଙ୍କ ପାଖରେ କେମିତି ପହଞ୍ଚିଲା ଆଉ ଆପଣ ପ୍ରଥମେ କେମିତି ଜାଣିଲେ ଯେ ବିଗୁଲ ଫିଲ୍ମ ଗୋଟେ ଆସିବା ପାଇଁ ଯାଉଛି ବୋଲି?
ଭର୍ଚୁନ୍ ପ୍ରୋ ଭି ଟ୍ୟୁନ୍ ଏମିତି କିଛି ଗୋଟେ ସାଇଟ୍ରୁ ଆସିଲା ଆଜ୍ଞା।
ମାନେ ସ୍କ୍ରଲ୍ କରୁଥିଲେ, ମାନେ କୋଉ ଜିନିଷଟା ୟୁଟ୍ୟୁବରେ ଆସିଲା?
ହଁ, ୟୁଟ୍ୟୁବରୁ ଆସିଲା।
ଆପଣ କ'ଣ ପାଇଁ ଆଟ୍ରାକ୍ଟ ହେଲେ ଏଇ ଓଡ଼ିଆ ଫିଲ୍ମ ଦେଖିବା ପାଇଁ? କ'ଣ ପାଇଁ ଆଟ୍ରାକ୍ଟ ହେଲେ?
ଏଥିରେ କିଛି ସାଉଥର ମାନେ ସିନ୍ ସ୍କ୍ରିନ୍ ପ୍ଲେ କିଛି ରହୁଛି ଆଉ ବିଜିଏମ୍ଟା ବେଶୀ ଆଟ୍ରାକ୍ଟ କଲା ଆଜ୍ଞା।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ଓଡ଼ିଆ ସିନେମା ବିଗୁଲ ଦେଖିନାହାନ୍ତି?
ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କଲାଣି। ଆପଣ ପ୍ରଥମେ ଆସନ୍ତୁ, ହଲ୍କୁ ଆସିକି ମୁଭି ଦେଖନ୍ତୁ, ତାପରେ ଆପଣ କମ୍ପେୟାର କରିପାରିବେ ବଲିଉଡ଼ ଆଉ ଅଲିଉଡ଼ ବିଷୟରେ ଆପଣ କମ୍ପେୟାର କରିପାରିବେ ଆସିଲା ପରେ।
ମନୀଷା ମ୍ୟାଡ଼ାମଙ୍କ ନେକ୍ସଟ ପ୍ରୋଗ୍ରାମ କ'ଣ ଅଛି?
ମନୀଷା ମ୍ୟାଡ଼ାମଙ୍କର
ହଁ, ମାନେ ମୁଁ ଜାଣିନି ଆପଣଙ୍କ ନା, ମୁଁ ଗେସ୍ କରୁଛି ମନୀଷା ମ୍ୟାଡ଼ାମ।
ନେକ୍ସଟ ପ୍ରୋଗ୍ରାମ ମିନ୍ସ?
ମାନେ ପ୍ଲାନିଂ କ'ଣ ଅଛି ଆପଣଙ୍କର?
କେଉଁ ରିଗାର୍ଡ଼ିଂ ପ୍ଲାନିଂ ପଚାରୁଛନ୍ତି?
ଆରେ, ଏଇ ଫିଲ୍ମ ଦେଖିଲା ପରେ ସାଙ୍ଗମାନଙ୍କୁ ସେୟାର କରିବେ କି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବେ କି କ'ଣ କରିବେ, ସେ ବିଷୟରେ କୁହନ୍ତୁ।
ସେସବୁ ଅଲରେଡ଼ି ଅପଲୋଡ଼େଡ଼। ସେଇଠି ବସୁ ବସୁ ଆମେ ଅପଲୋଡ଼ କରିସାରିଛୁ ଅଲରେଡ଼ି।
ମାନେ ଅପଲୋଡ଼ କରିସାରିଲେ।
ଆଜ୍ଞା, ମୁଭି ଆରମ୍ଭରୁ ଆମେ ଦେଖିବା ପୂର୍ବରୁ ଅପଲୋଡ଼ ସରିଗଲାଣି, ଦେଖିଲା ପରେ ରିଭ୍ୟୁ ବି ପୋଷ୍ଟ ହେଇସାରିଲାଣି।
ଫିଲ୍ମର କେଉଁ ଜାଗାଟା ଆପଣଙ୍କୁ ଟିକେ ବୋରିଂ କଲା?
ବୋରିଂ କଲା, ଷ୍ଟାର୍ଟିଂ ଟିକେ ଲିଙ୍ଗର ହେଇଗଲା, ଯେଉଁଟା ଲଭ୍ ସିନ୍ ଚାଲିଥିଲା ଟିକେ ଲିଙ୍ଗର ହେଇଯାଇଛି। ବାକି ସେଇଟା ନ ଦେଖିଲେ ବି ଆପଣ ଆଡ଼ଭାନ୍ସ ବୁଝିପାରିବେନି।
ଆଚ୍ଛା, ଏଥିରେ
ଆଉ ଆପଣ ବସିବାକୁ ବାଧ୍ୟ ହେବେ, କାହିଁକି ନା ଅନୁଭବ ସାର୍ଙ୍କର ଏଣ୍ଟରଟେନମେଣ୍ଟ।
ଓକେ, ଏଥିରେ ଅନୁଭବଙ୍କ ସହିତ ଜଣେ ନୂଆ ହିରୋ ବି ଅଛନ୍ତି, ତାଙ୍କ ନାଁ ଆପଣ ଜାଣିଛନ୍ତି କିଏ?
ଆଜ୍ଞା, ଦେବାନନ୍ଦ।
ଦେବାନନ୍ଦ। ତାଙ୍କର ଆକ୍ଟିଂ କେମିତି ଲାଗିଲା?
ତାଙ୍କର ଆକ୍ଟିଂ କହିଲି ନା, ତାଙ୍କ ଆକ୍ଟିଂ ବହୁତ ପଲିସ୍ଡ ଲାଗିଲା। ଲାଷ୍ଟ ଶଙ୍କର ମୁଭି ମୁଁ ଦେଖିଥିଲି, ତା ଅପେକ୍ଷା ଏଥିରେ ସିଏ ବହୁତ ଭଲ ଆକ୍ଟିଂ କରିଛନ୍ତି ଆଉ ତାଙ୍କୁ ଫ୍ୟୁଚରରେ ସେ ବହୁତ ଆଗକୁ ଯିବେ ଆଶା କରୁଛି।
କେତେ ରେଟିଂ ଦେବେ 10ରୁ?
9.5।
ଆଉ ଗୋଟେ 5 ଦେଇଦିଅନ୍ତୁ, ପଇସା ତାକୁ ପଡ଼ୁଛି ଆପଣଙ୍କୁ, ଦେଇଦିଅନ୍ତୁ 5 ଆଉ।
ବାକି 5 ଦର୍ଶକ ଦେଇଦେବେ, ଦର୍ଶକ ଦେଇଦେବେ ବାକି 5।
ନାଇଁ, ଦେଇଦିଅନ୍ତୁ ଆପଣ ପ୍ଲିଜ୍, ମୋ ପାଇଁ ଦେଇଦିଅନ୍ତୁ।